ତେବେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଯେଉଁମାନଙ୍କ ନାଁରେ ଟଙ୍କା ରଖିଥିବାର ପ୍ରମାଣ ଭିଜିଲାନ୍ସ ପାଇଛି, ସେମାନଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଉଛି ଯେ ସେମାନଙ୍କ ଆକାଉଣ୍ଟରେ ଏତେ ଟଙ୍କା କେଉଁଠୁ ଆସିଲା, ସେ ନେଇ ମଧ୍ୟ ଭିଜିଲାନ୍ସ ଟିମ୍ ଖୋଲତାଡ଼ କରୁଛି। ତେବେ ଭୁବନେଶ୍ୱର ଅଞ୍ଚଳର ଜଣେ ଡ୍ରାଇଭରଙ୍କୁ ମଧ୍ୟ ଡାକି ଭିଜିଲାନ୍ସର ଟିମ୍ ପଚରାଉଚରା କରିଥିଲେ, କିନ୍ତୁ ସେ କହିଛନ୍ତି ଯେ ତାଙ୍କ ଆକାଉଣ୍ଟରେ ଟଙ୍କା ଅଛି ବୋଲି ସେ ଜାଣିନାହାନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ସେ ନେଇକି କ'ଣ କରିଛନ୍ତି, ଆକାଉଣ୍ଟ ଖୋଲିଛନ୍ତି, ତାପରେ ଏଇଆ ହେଇଛି। ଆଉ କ'ଣ କମ୍ ପଇସା।
କେତେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଅଛି?
ଆଜ୍ଞା, ସିଗ୍ନେଚର ଦେଇଛି ମୁଁ ନା ଦେଇନି କେମିତି? ଆପଣ ଆସିକି କହିବେ ଗୋଟେ ଫର୍ମଟା ଦେଖେଇବେ, ସିଗ୍ନେଚର କର, ମୁଁ କରିଛି। ଛୁଆଙ୍କୁ ନେଇକି, ମାନେ ଯେଉଁ ଛୁଆ ଯାଆନ୍ତି ସ୍କୁଲ ନା, ମୋର ଏମିତି 100-150 ଛୁଆ ବି ଯାଉଛନ୍ତି ତ ଯାଉଛନ୍ତି। ଯେହେତୁ ଆପଣ ମୋତେ ମାଗିବେ, ଆପଣ ମାଗିବେ ନା କିଛି ଡକୁମେଣ୍ଟ ଦିଅନ୍ତୁ ବୋଲି, ମୁଁ ଡକୁମେଣ୍ଟ ଦେଇଥିଲି। ଆଉ କ'ଣ? ନା, ମାଗିଥିଲେ ନା, ମୁଁ କ'ଣ ମନକୁ ନେଇକି ଆସିକି ଦେବି ଯେ ଏଇ ମାନେ ଡକୁମେଣ୍ଟ ଦିଅ ବୋଲି?
ଆପଣଙ୍କ ପାଖକୁ ତ ଆସୁଥିବ ଯୋଉ ମୋବାଇଲ ଫୋନ?
ନା, ମୋ ନମ୍ବର ନାହିଁ ତା ଦେହରେ।
ଆଉ କ'ଣ କ'ଣ ଡକୁମେଣ୍ଟ ସବୁ ଦେଇଛନ୍ତି?
ଖାଲି ଆଧାର, ପ୍ୟାନ୍।
ଆଚ୍ଛା, କେତେ ଟଙ୍କା ସେ ଆକାଉଣ୍ଟରେ ଅଛି?
ବ୍ୟାଙ୍କ ଫର୍ମ ମାନେ ମୁଁ ଫର୍ମରେ ଗୋଟେ ସାଇନ୍ କରିଛି, କେଉଁ ଫର୍ମ ସେଇଟା ମୁଁ ବି ଜାଣିନି ନା। ଜାଣିନଥିଲି, ମୁଁ ଏବେ ଜାଣିଲି।
ଆପଣ ଡକୁମେଣ୍ଟ ଦେଲେ, ଆପଣ ପଚାରୁନାହାନ୍ତି କାହିଁ ଡକୁମେଣ୍ଟ ଦଉଛନ୍ତି?
ମୁଁ ପିଲା ନେଉଛି ଆଜ୍ଞା, ଆପଣ ବି ମାଗିବେ, ମୁଁ ଆପଣଙ୍କ ଛୁଆକୁ ଯଦି ନେଉଛି। ହଁ, ତାଙ୍କର ପିଲା ନେଉଥିଲି, ତାଙ୍କର ଦୁଇଟା ପିଲା ମୁଁ ନେଉଥିଲି ସ୍କୁଲ, ସାଇ ସ୍କୁଲ ଆଜ୍ଞା, ତା ପୂର୍ବରୁ ନେଉଛି। ହଁ।
କେତେ ଟଙ୍କା ରହିଛି ଆପଣଙ୍କର ଆକାଉଣ୍ଟରେ ବୋଲି କହିଲେ?
ମୁଁ 25-30 ଲକ୍ଷ ବୋଲି କହୁଛନ୍ତି।
ଆପଣ ସେ ବିଷୟରେ କେବେ ବି ସେ ପଇସା ଉଠେଇ
କିଛି ଜାଣିନି। ନା। ନା ଆଜ୍ଞା। ଆଜ୍ଞା, ଛୁଆ ନେବାରେ ଏବେ ବି ପ୍ୟାରେଣ୍ଟସ୍ ଫୋନ୍ କରୁଛନ୍ତି, ଛୁଆ ନେବା ଆଣିବା କରୁଛି ନା ମୁଁ।